ଅଧିକ ଗରମ ହେଲା।
ମୁଁ ସେଥିପାଇଁ ଥଣ୍ଡା ପାଣି ରଖିଛି। ଥଣ୍ଡା ପାଣି।
ଚଳିବ।
ମାନେ ତାପରେ ଉଷୁମ ଉଷୁମ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ହେଇଗଲା ଆସିକି ଏବେ 5:55 ସକାଳ, ମର୍ଣ୍ଣିଂ 5:55। ଆଉ ଆମେ ଉଠି ସାରିଲୁଣି। ଆଉ ଆମେ ଟିକେ ଏବେ ଲେମ୍ବୁ ପାଣି ପିଇବୁ। ଗରମ ଗରମ ପାଣି ସାଙ୍ଗରେ ଲେମ୍ବୁ ମିକ୍ସ କରି ପିଇ ଦେଇକି ଟିକେ ବାହାରିବୁ ଏବେ ଆମେ ବୁଲାବୁଲି କରିବା ପାଇଁ। ମର୍ଣ୍ଣିଂର ଭ୍ୟୁଜ୍ ଆପଣମାନଙ୍କୁ ଦେଖାଇବା ପାଇଁ, ବାଙ୍ଗାଲୋରର ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ଭଲ ଭଲ ଜାଗା ଟିକେ ଯିବାର ଅଛି, ମାନେ ପାଖ ଆଖରେ। ଭାଇ ଆମର ରେଡ଼ି ହେଇସାରିଲେଣି, ଗରମ ପାଣି ଲେମ୍ବୁ ପାଣି ରେଡ଼ି କରିକି ପିଇ ଦେଇକି ଏବେ ବାହାରିବୁ। କୋଉଠି ଯିବା ଆମେ?
ଟିକେ ଯିବା ସକାଳରେ ଯେ ମାନେ କାଠ ଚୁଲିରେ ଗୋଟେ ଚାହା ପିଇବା। ସେଠି ଯାଇ ଟିକେ ପେଟଟା ଇଏ କରିଦେଇ ଗଲେ, ତାପରେ ଟିକେ ଏଇଠି ହେଲମେଟଟା, କାରଣ ହେଲମେଟଟା ମୁଁ ରଖିଦେଇ ପଳେଇ ଗୋଟେ ପାର୍କ ଗୋଟେ ଅଛି ମସ୍ତ।
ହଁ, helmet ନାହିଁ।
ଏଠି ସକାଳୁ ସକାଳୁ ମସ୍ତ ପରୀ ସବୁ ଆସିଥିବେ, ଟାଇମ୍ ପାସ୍ କରିକି ପାର୍କ ପାଖରେ। ମାନେ ସେଇ ରୁଟ୍ରେ ଯିବା ନା, ମାନେ ଏଠିକି ମାଇଣ୍ଡ ନବ ସେଇ ରୁଟ୍ରେ ଯିବା ତ ପାର୍କ ଟିକେ ଭଲ ଲାଗିବ ସକାଳୁ ସକାଳୁ। ସେଇଠି ହେଇକି ତାପରେ ଲେକ୍ଟା ବି ଅଛି। ଆମେ ଯେମିତି ଏଠି ଲେକ୍ ଅଛି, ସେଠି ତ ଲେକ୍ଟା ଅଛି। ବୁଲାବୁଲି କରିକି ଆସିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କାଠ ଚୁଲି କହୁଥିଲ ନା? ହଁ, ଗ୍ୟାସ୍ରେ ବି ହେଉଛି, କାଠ ଚୁଲିରେ ବି ହେଉଛି। କ୍ଷୀରଟା ଖାଲି ଗରମ ହେଉଛି ଗ୍ୟାସ୍ରେ, କିନ୍ତୁ ଚାହା ହେଉଛି କାଠ ଚୁଲିରେ। ସକାଳୁ ସକାଳୁ ଟିକେ ଚାହା ପିଇଦେବା, କାହିଁକିନା ଥଣ୍ଡା ବି ଟିକେ ଅଛି ଅଲରେଡ଼ି।
କ୍ଷୀର ପଇଲା ପଡ଼ିକି ସେଠି ଏଇଟା ଜିନିଷଟା ଦେଖ, ଏଇଟା ହେଉଛି ମେନ୍।
ଆଚ୍ଛା।
ଫେଣ୍ଟା ଦେଇକି ସୂତା ଭଳି ନ୍ୟାଚୁରାଲ। ତା ଭିତରେ ଟିକେ ରହୁଛି ଇଏରେ ଗରମ ହେଇଯାଉଛି।
ନୂଆ ଷ୍ଟାଇଲରେ ଚାହା ଦେଖନ୍ତୁ ଫ୍ରେଣ୍ଡସ୍। ସେଇଟା ଯେଉଁ ଫେଣ୍ଟିଲେ, ସେଇଟା କ'ଣଟା? ଚାହାଟା ଥିଲା?
ଚିନି ପଡ଼ିଥିଲା, ଫାଷ୍ଟ ଚିନି ପକେଇଲେ।
କ୍ଷୀରରେ ତ ଚିନି ପଡ଼ିଲା। ସେ ଯେଉଁ ହାଣ୍ଡିରୁ କାଢ଼ିଲେ ଯେଉଁ, ସେଇଟା କ'ଣଟା? ଚାହା ପତିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଚାହା କରିବାର ସିଷ୍ଟମ୍ ଗୋଟେ ଦେଖନ୍ତୁ, ନୂଆ ଷ୍ଟାଇଲର ଚାହା ଟିକେ। ଏଠି ଦେଖନ୍ତୁ, କ୍ଷୀର ଏଠି ଗରମ ହେଲା, ଆଉ ଏଠି କାଠ ଚୁଲିରେ ଦେଖନ୍ତୁ, ପୁରା କାଠରେ ଲାଗିଛି ଚୁଲି। ଏଠି ଓନ୍ଲି ଖାଲି ଚାହା ପତି ରେଡ଼ି ହେଇକି ରହିଛି। ଏଠି କ୍ଷୀର ଢାଳିବେ ଆଗେ, ଆଉ ତାପରେ ଚିନି, ଆଉ ଏଇଟାକୁ ଆଣିକି ଆ ଦେହରେ ଗୋଳେଇବେ, ଯେମିତି ଆମର ଟି ବ୍ୟାଗ୍ ଆସେନି କି, ସେଇ ଟାଇପ୍ର। ଭଲ ଲାଗୁଛି, ନୂଆ ଷ୍ଟାଇଲ୍ ଚା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି।
ସବୁବେଳେ ଆସିଲେ ଏଇଠି କେତେ ୱିକେଣ୍ଡରେ ପଳେଇ ଆସୁଛି ସେଠି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଲେକ୍ ପାଖରେ ଆସି ପହଞ୍ଚିଗଲୁ ସକାଳୁ ସକାଳୁ। ଟାଇମ୍ ହେଇଛି 6:30 ଖଣ୍ଡ। କିଛି ଲେକ୍ର ଭ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ମଡ଼ିଆଲା ଲେକ୍। ବୋଟିଂ ବି ଅଛି। ତଳେ ଦେଇ ଦେଉଛନ୍ତି ଆଉ। ୱାଓ, ଏଇଟା ଯେଉଁ ଦେଖୁଛନ୍ତି ଫ୍ରେଣ୍ଡ, ସେଇଟା ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇଛି। ଆଇଲ୍ୟାଣ୍ଡ ତ mini island. Karnataka Forest Department, Madiwala Lake boating centre. Friends, ଦେଖନ୍ତୁ, ଏଇଠି ବୋଟିଂ ପାଇଁ ବ୍ୟବସ୍ଥା ଅଛି। ଏବେ ବନ୍ଦ ଅଛି, ମାନେ ସକାଳୁ ଷ୍ଟାର୍ଟ ହେଇନି। ଏଇଠି ଆପଣମାନେ ଟିକେଟ୍ କରିକି ବୋଟିଂ କରିପାରିବେ। ୱାହ, ମସ୍ତ ଲାଗୁଛି କିନ୍ତୁ, ନା କ'ଣ? ମାଇଣ୍ଡ ଫ୍ରେଶ୍ ହେଇଯିବ ସକାଳୁ। ମର୍ଣ୍ଣିଂ ୱାକ୍ କରିବାକୁ ବେଶୀ ଲୋକ ଆସୁଛନ୍ତି ନା। ଦେଖନ୍ତୁ, ପାରାମାନେ ବି ଆସିକି ଖାଉଛନ୍ତି ଆଉ ଲୋକମାନେ ବି ତାଙ୍କୁ ଖାଇବାକୁ ଦେଉଛନ୍ତି। ୱାଓ। ଫ୍ରେଣ୍ଡସ୍, ଦେଖନ୍ତୁ, ସୂର୍ଯ୍ୟଦେବ ବର୍ତ୍ତମାନ ଆସିଗଲେ। ଦେଖନ୍ତୁ, ଲେକ୍ର ପୁରା ଭ୍ୟୁଜ୍ଟା ଦେଖନ୍ତୁ। ପୁରା ସେଇପଟୁ ଷ୍ଟାର୍ଟ ହେଉଛି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି ପୁରା ଆହୁରି 1 କିଲୋମିଟର ଆଗକୁ ଏପଟରେ ଅଛି। ଆମେ ଏତେ ବାଟ ଆଉ ଯିବୁନି, କାହିଁକିନା ଚାଲିବାକୁ ପଡ଼ିବ।
ଅନନେସେସରି କାହିଁ ଚାଲିବ? ଆଉ ସେଇ ଜାଗାଟା ମସ୍ତ ଜାଗା ଅଛି, ସେଇଠିକି ଗଲେ ମସ୍ତ ଲାଗିବ, ଜାଣିଲ? ଏ ଯେଉଁ ଆଇଲ୍ୟାଣ୍ଡଟା ଅଛି, ସେଠି ଡଙ୍ଗା ଫଙ୍ଗା ହେଇ ଯାଉଛନ୍ତି ସବୁ, ମାଛ ଫାଛ ବୋଧେ ଧରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିକାର ଡଙ୍ଗା ଦେଖନ୍ତୁ। ଏପଟେ ଲଗେଇବେ କି ନାହିଁ ମୁଁ ଜାଣିନି। ପୁରା ଗୋଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କି ଫୁଲ ପଡ଼ିଛି, ମୁଁ ତ ଜାଣିପାରୁନି, ଆପଣମାନେ ଜାଣିପାରିବେ କି ଏଇଟା କି ଫୁଲ? ଏତେ ଦିନ ହେଲା ରହିଲଣି ବାଙ୍ଗାଲୋରରେ, କୁହ ଏଇଟା କି ଫୁଲ? ମସ୍ତ ଲାଗୁଛି ଫୁଲଟା। ଏଇଟା ଅଛି ତାର ଗଛଟା, ସବୁ ଉପରେ ଫୁଲ ଫୁଟିଛି। ଆଉ ଆମର ଯେମିତି କୃଷ୍ଣଚୂଡ଼ା ଫୁଲ ଯେମିତି, ସେମିତି ଟାଇପ୍ର ତଳେ ପୁରା ପଡ଼ିଛି, ମସ୍ତ ଲାଗୁଛି। ଦେଖନ୍ତୁ, ଗୋଟେ ଜୈନ ମାନଙ୍କର ଗୋଟେ ମନ୍ଦିର ଅଛି। ଭିତରକୁ ତ ମୁଁ ଯାଇପାରୁନି, ଦେଖାହେଉଛି ଟିକେ ଟିକେ। ଆଉ ତା ପାଖରେ ଆଉ ଗୋଟେ ମନ୍ଦିର ଅଛି, ଶ୍ରୀ ବିଘ୍ନେଶ୍ୱର ଦେବାଳୟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲାଣି ନା? 7:30 ପାଖାପାଖି ହେଇଗଲାଣି। ଦେଢ଼ ଘଣ୍ଟା 2 ଘଣ୍ଟା ବୁଲାବୁଲି କରିକି ଆସିଲୁ ଆଉ ଦେଢ଼ ଘଣ୍ଟା ପାଖାପାଖି। ଆଉ ଟିକେ ନାସ୍ତା କରିବା ସକାଳୁ ନା କ'ଣ?
ହଁ, ଟିକେ ଗଲେ ତ ଭାଇ ତ ଆସିବନି। ମୁଁ ଟିକେ ଗୁରା ଦେଖାଯାଉଛି ନା କଣ?
ହଁ, ସେଭିଂ ହେଇଯାଇଛି ତ, ସେଥିପାଇଁ ଗୋରା ଦେଖାଯାଉଛି।
ଗୁରା ଦେଖାଯାଉଛି, ମୋବାଇଲ ଗୋଟେ ଆଣିତେ ପଡ଼ିବ।
ଅଣ୍ଡା ଆଉ ବ୍ରେଡ଼୍ ନା କ'ଣ? ଅଣ୍ଡା ଆମଲେଟ୍, ବ୍ରେଡ଼୍। ମୁଁ ଖାଇଦେଉଛି, ଖାଇଦେଉଛି, ତମେ ତମର ଖାଇବ ବନେଇକି। ଆଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 4:30। ଆଉ ଆଜି ତ ଗ୍ରହଣ ଲାଗିଥିଲା, ସେଥିପାଇଁ ପୁରା ଘରେ ରହିଯାଇଥିଲୁ। ସିଏ ବି ଭାଇ ତାଙ୍କର ପୁରା ରୋଷେଇବାସ କରିକି ତ ଦେଇଛନ୍ତି, ଖାଇବା ପିଇବା କିଛି ହେଇନି। ଆଉ ପାଖାପାଖି ସକାଳେ ଟିକେ ବୁଲାବୁଲି କରିକି ଆସିଥିଲୁ, ଆଉ କୁଆଡ଼େ ଯାଇ ଆସି ହେଲାନି। ତ ଏବେ ବାହାରିଛି, ମୁଁ ଯିବି ଟିକେ ବୁଲାବୁଲି କରିବା ପାଇଁ, ଭାଇଙ୍କ ସାଙ୍ଗରେ ଯିବି, ଏକା ନୁହଁ। ତ ସିଏ ତାଙ୍କର ଶୋଇଛନ୍ତି। ଆକ୍ଚୁଆଲି ରୋଷେଇବାସ କରିଥିଲେ, ଖିଆ ପିଆ କିଛି ହେଇନି, ଆସିକି ଶୋଇଛନ୍ତି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାଙ୍କୁ ଏବେ ଡାକିବି, ଡାକିଲା ପରେ ସେ ଉଠିଲେ ରେଡ଼ି ରୁଡ଼ା ହେଇକି ଯିବୁ। ମୁଁ ବି ରେଡ଼ି ହେଇନି, ରେଡ଼ି ରୁଡ଼ା ହେଇକି ଯିବୁ। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଗୋଟେ ପାହାଡ଼ ଦେଖେଇଥିଲି ଯେ ଏଇଠି ପାହାଡ଼ ଅଛି, ସବୁ ଆସନ୍ତି ବସା ଉଠା କରିବାକୁ, ରିଲ୍ସ ଫିଲ୍ସ କରିବାକୁ ସବୁ ଆସନ୍ତି। ତ ସେଇ ଜାଗାକୁ ଯିବାର ଥିଲା ପ୍ରୋଗ୍ରାମ୍। ତ ତାକୁ ଚାଲନ୍ତୁ ଡାକିବା, ଡାକିଲା ପରେ ଆମେ ଯିବୁ। ଆଉ ଭାଇ, କ'ଣ ଏତେ ନିଦ? ପୁରା ଶୋଇପଡ଼ିଛ ଆଉ ସକାଳୁ ଉଠିକି ସେଇଥିପାଇଁ ଆଉ ନା? ଯିବା ଚାଲ, ରେଡ଼ି ହୁଅ, ଯିବା ପାଇଁ ଆମେ ରିଲ୍ସ କରିବାକୁ ପାହାଡ଼ କହିଥିଲ।
ଗ୍ରହଣ କରିଛି।
ଗ୍ରହଣ ସରିଲାଣି।
ମୁଁ ଶୋଉଛି, ତମେ ହିନ୍ଦୀ ଜାଣିଛ, ଟେନସନ ନାହିଁ। ମୁଁ ବର୍ତ୍ତମାନ ଗହରଣ ପାହାଡ଼ ସମୁଦ୍ର ସମସ୍ତଙ୍କୁ ଡାକି ଦଉଛି। ସବୁ ଏଇଠି ଆସିବେ, ତମେ ଏଇଠି ବସି କେଣେ ଯିବା ନାହିଁ, ଏଇଠି ବସିକି ତମେ ଭିଡ଼ିଓ କରିବ। ଆଉ ଟିକେ ବେଡସିଟ୍ ଗୋଟେ ମୋ ଉପରେ ପକେଇ ଦିଅ।
ପାହାଡ଼ ପର୍ବତକୁ ଏଇଠିକି ଡାକିକି ଆଣି।
ମୋର କ୍ୟାମେରା ଚାଲୁ ସବୁ, ମୋର କ୍ୟାମେରା ବି ଚାଲିଛି, ମୋର ବି ଏଠି ସୁଟିଂ ହଉଛି।
ଆଉ ତମ କ୍ୟାମେରା ସବୁ ତ ଥୁଆ ହେଇଛି।
ସବୁ ଏଠି ଚାଲିଛି, ସବୁ shooting ଚାଲିଛି।
ଆଉ ମଜାକ କରନି, ଆସ ବସ, ଯିବା, ଆସ, ଟାଇମ୍ ହେଇଗଲାଣି, ଆସ, ଉଠ, ସେତିକି ଶୋଇଥାଅ।
ବିନା ମେକଅପର ମୁଁ ନବନି।
ସେତିକି ଶୋଇଥାଅ। ପିନ୍ଧ ପିନ୍ଧ, ସାର୍ଟ ଫାର୍ଟ ପିନ୍ଧ, ଯିବା। ସାର୍ଟ ଫାର୍ଟ ପିନ୍ଧ, ଯିବା।
ସାର୍, ମୋର ହାଫ୍ ପ୍ୟାଣ୍ଟ ନେଇଗଲା ନା।
ହଁ, ଚଳିବ।
ହେଲା।
ଉଠ, ଉଠ।
କଟିଗଲା ମା।
ହଁ, ଗ୍ରହଣ ସରିଲାଣି, ଟାଇମ୍ ସରିଲାଣି।
ହଉ, ଏବେ ରିଲ୍ କରିବା, ଦାଢ଼ି ମାଢ଼ି ଟିକେ ସାଇଡ୍ କରିଦିଅ।
ହଁ, ସାଇଜ୍ କର, କାଟି ଦେଇଛ ତ ପୁରା ଫ୍ରେଶ୍ ଲାଗୁଛି ଆଉ କ'ଣ। ଓକେ।
ମହାରାଣା ଖାଲି ଦାଢ଼ି ଟିକେ କଲର୍ କରିଦେଇକି ପେଟ ଟିକେ କମେଇଦେନେ।
ଦାଢ଼ିଟା ଏଇଟାକୁ ରେଡ୍ କରିଦଉନା, ଏଇ ଯୋଉ ଦୁଇଟା ଅଛି ହ୍ୱାଇଟ୍।
ଖାଲି ମୁସଲିମ କହୁଛନ୍ତି ତାକୁ ରେଡ୍। ସାଙ୍ଗ ଆସି କହିଲେ ମୁସଲିମ କହୁଛନ୍ତି, ସେ ପେଟ ଟିକେ ତା କମେଇ ଦେଇକି ଦାଢ଼ି ଟିକେ ଟିକେ ଖାଲି କଳା କରିଦେନେ। କିଏ ମୋତେ କହିହେବନି, କିଏ କହିହେବନି ମୁଁ ତିନି ଚାରିଟା ଛୁଆର ବାପ ବୋଲି।
ନା, ଏବେ ତ ପୁରା ସ୍ଲିମ୍ ଲାଗୁଛି, ମୋ ଠାରୁ ପତଳା ଲାଗୁଛ ଦେଖ ଭାଇ।
ଖାଇ ନାହିଁ ପୁରା ଗୁହାରଣ ସକାଶେ, ଗୁହାରଣ ସକାଶେ।
ଚାଲ ଯିବା, ଟିକେ କ'ଣ ବୁଲାବୁଲି କରିକି ଆସିବା, କହିଥିଲ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା।
ଚାଲ ଦେଖିବା, ଦେଖିବା, ସେଠି ବୁଲି ଆସିବା। କିଛି ଗୋଟେ ଆଉ ହଉ।
ତ ଏବେ ରେଡ଼ି ହେଇଗଲୁ, ଆମେ ଯିବା। ତମେ ଏମିତି ସେଣ୍ଟ ଖାଇ ପକଉଛ, ବାସ୍ନା ହବନି ମୋ ଫ୍ରେଣ୍ଡସ୍ ମାନେ।
ଭିଡ଼ିଓରେ ଆସିବନି ସେଣ୍ଟ, ସେଣ୍ଟ ଭିଡ଼ିଓରେ ଆସେନି।
ଚାଲ ଚାଲ ଯିବା, ଚାଲ, ସେଣ୍ଟ ଫେଣ୍ଟ ରଖ।
ଦାଢ଼ିଟା ଟିକେ ଖାଲି ମାରିଦିଏ।
ପୁଣି ଦାଢ଼ି ଅଛି, ବାହା ହେଇକି ଟିକେ ଆମେ ନ ବାହା ହେଇକି।
କଟ୍ କରିଦବ, ବୁଝିପାରୁଛ ନା? ଚାଲ।
ହଉ, ଏଇଟା ତ ପୁରା ଗାଁ। ଆଉ ଏଠି କୁକୁଡ଼ା ବୁଲୁଛନ୍ତି, ଏଠି ବତକ ହେଇ। ଏଇଟା ତମେ ତ କୁଣ୍ଡେଇ ହବ ଆଉ।
ଏଠି କୁଣ୍ଡେଇ ହଉଛି ନା?
ହଁ।
ଖାଲି କୁଣ୍ଡେଇ ହଉଛି।
ହୁଁ, ଏଇ ଧଳା ବତକ ମୋର ଅଛି, ଏଇ ଧଳା ବତକ, ଏଇଟା ହ୍ୱାଇଟ୍ ପେକିନ୍ କୁହନ୍ତି।
ଉଠେଇକି ଯେ ଆସିନି, ମୋତେ ଯେ ଉଠେଇକି ଆଣିଲ, ବୁଝିପାରୁଛ ନା? ଖାଲି କୁଣ୍ଡିଆ ଲାଗିଛି ଆଉ ଏଠି ଆଉ ଉଠେଇକି ଯେ ଆଣିନି, ଯଦି ଗାଡ଼ି କି ପଙ୍କଚର କରିଦେଲା କି କିଛି ହେଲା, ତମେ ସବସ୍କ୍ରାଇବର ଦେବେ ନା?
ମୁଁ ଦେବି ଆଉ କ'ଣ, ଚାଲ।
ବାସ୍, ଆଉ କିଛି ନାହିଁ।
ଚାଲ। ଏ ଏଠି ହବନି ହେ ନା।
ନା, ଯାଉଛନ୍ତି, ରାସ୍ତା ଅଛି ନା।
ଏଇଟା ଯଦି ଗୋଡ଼ି ଗୁଡ଼ା ପଡ଼ିନି, ଫଟୋଟା ଡିଲିଟ୍ କରିଥାଉ, ବୁଝିପାରୁଛୁ ନା? ଭିଡ଼ିଓଟା ପକେଇବି। ମୁଁ ଓହ୍ଲେଇ ଯିବି, ଚଢ଼ି ପାରେନି ନା, ଚଢ଼ି ଯାଉନି।
ତମେ ତ ପଳେଇଲ, ମୁଁ କେମିତି ଯିବି?
ତମ ସବସ୍କ୍ରାଇବର ମାନଙ୍କୁ ପଚାର।
ଏଇ ନାଇଁ।
ଏଇଟା ହଉଛି କ'ଣ କହିଲ? ଐରାବତ ପର୍ବତ।
ଐରାବତ, ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, सबसे घटिया खाना। Please subscribe, like and share.
ଦି ଚାରି ଜଣ
କୋଉ ପାହାଡ଼ ଭିତରେ ମୋତେ ଆଣିକି ପୁରେଇଲ? ସାପ ଫାପ ଯଦି ବାହାରିଲା ନା, ଏଠି ଦୌଡ଼ିବା ପାଇଁ ରାସ୍ତା ନାହିଁ।
ଭାଇ, ତମ କଥା ତମେ ବୁଝିବ, ତମ ସବସ୍କ୍ରାଇବର ବୁଝିବେ, ବୁଝିଲ? ମୋର ଖାଇବା ଅଛି, ଗରମ କଟିବାରୁ ମୁଁ ଖାଇଦେବି।
ଏଇପଟେ, ଏଇପଟେ। ଫ୍ରେଣ୍ଡସ୍, ଯେଉଁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ପାହାଡ଼ ଦେଖେଇଥିଲି, ଏଇଟା ସେଇ ପାହାଡ଼। ଏଇପଟେ ରୁମ୍ ପାଖରୁ ଦେଖେଇଥିଲି ଯେ ହଁ, ଏଇପଟେ ବୋଧେ ପାହାଡ଼ ଦେଖେଇଥିଲି। ସେଠି ସବୁ ଯାଇକି ବସା ଉଠା କରନ୍ତି। ତ ଇଏ ହେଉଛି ସେଇ ଜାଗା।
ସୂର୍ଯ୍ୟାସ୍ତ।
वाओ, क्या सीन है! ପାହାଡ଼ ଚଢ଼ିବା ଟିକେ ମୋ ପାଇଁ କଷ୍ଟ। ନେଉଛି, ନେଉଛି। କେଉଁଠି ଆଣିକି ମୋତେ ପୁରେଇଲ ଭାଇ?
ଭାଇ, ସେ କହିଲା ଆଗରେ ପାଣି ଅଛି।
ହଁ।
ହଁ, ମତେ ଝାଡ଼ା ବି ଲାଗିଲାଣି।
ନା ମ।
ଲାଗିଲାଣି, ଝାଡ଼ା ଲାଗିଲାଣି।
ହଁ।
ମୋ ଫଟୋ ନେଇଯାଇ।
ନା ନା ନା।
ମୋ ଫଟୋ ନେବ। ଆମର ଭାଇ ଦାମୀ କ୍ୟାମେରା ଆମର ଭାଇ।
ଏଇପଟେ ଯିବା ତ?
ଆଜ୍ଞା?
ଏଇପଟେ।
କିଏ ଗୋଟେ ଆଇଲେ, ତମେ ଯେତେବେଳେ ଦେଖିଲନି?
ନା, ଏଇଠି ଚଢ଼ିବା ଏଇଠି।
ସେ ପୁଲା ପାଣି ଅଛି, ଦେଖିବା ଆମର ୱାନ୍
ଏ ଭାଇ।
ଚେଷ୍ଟା କରୁଛନ୍ତି।
ମୋବାଇଲ ଗଳି ପଡ଼ିବ ଲାଗୁଛି ରେ।
ଇଏ ହେଉଛି ସବୁଠାରୁ ବିଶ୍ୱର view କହିବା।
ପହଞ୍ଚ ଗଏ। ବାহ। ଆସ ଆସ ଆସ, ମୁଁ ପଳେଇ ଆସିଲି, ତମେ କ'ଣ ଡରୁଛ? ଆସ, କମନ୍ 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 କମନ୍। ଦେଖନ୍ତୁ ଫ୍ରେଣ୍ଡ, ସବୁଠାରୁ ପତଳା ଲୋକ ବର୍ତ୍ତମାନ ପାହାଡ଼ ଚଢ଼ୁଛନ୍ତି। ମୁଁ ଭାବୁଛି ପାହାଡ଼ ବୋଧେ ଦବିଯିବ। ଆରାମସେ ଆସ।
ଇଏ ବ୍ଲଗ ଦରକାର ନାହିଁ। ଇଏ ଆମ ନଈ ଫଇର ଯଦି ଦେଖେଇଥାନ୍ତି, ଆହୁରି ଭଲ ହେଇଥାନ୍ତା। ଗାଁର ବୁଝିପାରିଥାନ୍ତି ଆଣି ତଣି। ଏଇଟା ଗୋଟେ ମୋ ଇଏଟା ଦେଖିବ।
ନା, ଜମା ବିଲକୁଲ ଦେଖିବନି, ଆସ।
ମୋ ତତେ ମୋ ଲାଇଫ୍ରେ ପ୍ରଥମ ଥର ଏଇ ଘର ପାଖରେ ଘର ଥାଇକି ବି ମୁଁ ଆସିଥିଲି।
ଭଲ views ଅଛି, ଆସ।
ବହୁତ ଖୁସି ଲାଗିଲା। ଗୋଟେ ନାଗିଲା, ଗୋଟେ ହାତ ଦିଅ ନା ତମ।
ମୁଁ ଏକା ଅଛି।
କଟା ପ୍ୟାଣ୍ଟ ପଳେଇ ଆସିବ।
ମୋତେ କେହି ହାତ ଦେଲେନି।
ଦବିଗଲା ନା କ'ଣ କରି କି ମୋ ତରା ଇଏ ହବନି।
ଆମ ରୁମ୍ଟା, ତମ ଯେଉଁ ରୁମ୍ଟା ଏଇ ସିଧାରେ ନାଇଁ?
ଆମର ବୋଲି, ତମର ବୋଲି କ'ଣ କହୁଛ? ଆମର।
ଆମର, ସରି।
ତମ କୁଆଡ଼େ?
ଫ୍ରେଣ୍ଡସ୍, ଦେଖନ୍ତୁ ବାଙ୍ଗାଲୋର ସିଟିର ନଜାରା ଦେଖନ୍ତୁ।
ଏଇଠୁ ପୁରା ସବୁ ଜିନିଷଟା।
ଏଇପଟରେ କ'ଣ ଏଇଟା ଏମିତି ସବୁ ହେଇଛି ଏଇପଟଟା?
ଫ୍ଲାଟ୍ ଗୋଟେ, ମାନେ ପ୍ଲଟ୍ ଗୋଟେ ବିକ୍ରି ହବ ଏଟା।
ଆଚ୍ଛା। ପୁରା ରାସ୍ତା ଫାସ୍ତା ହେଇକି ପୁରା ଚକାଚକ ହେଇଯାଇଛି। ଅଲଗା ପ୍ରକାର ସିନ୍। ଉପରେ ଅଛନ୍ତି, ଉପରକୁ ଯିବା ଚାଲ। ହଁ, ନା, ଏଠି ଏବେ ଆଉ କିଛି କଷ୍ଟ ହେବନି, ଆରାମସେ ପଳେଇବା। ସେଇଠି ବହୁତ କଷ୍ଟ ଥିଲା।
ଆମେ ଆଗେ ଦେଖିବାକୁ, ଆମେ ଦେଖେଇବୁ ଆମ ଆଗରେ ୱାଇଲ୍ଡ ମ୍ୟାନ୍ ଗୋଟେ ଥାଇବ।
ମୁଁ କୁଆଡ଼େ ଯିବି ରେ ଭାଇ?
ୱାଇଲ୍ଡ ମ୍ୟାନ୍ ସେଇ କନଫ୍ୟୁଜ ଅଛନ୍ତି ହେଲିକପ୍ଟର।
କୁଆଡ଼େ ଗଲ? ଆସ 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 ଆସ। ମୁଁ ପଳେଇ ଆସି, ତମେ କ'ଣ ଏତେ ଡରୁଛ ମ? ଡରୁଛ କ'ଣ? ଆସ ଆସ।
ଗୋଟେ ଜାଗା ସବୁ ଭଲ ଯେ ପାର୍ଟି କରିବା ପାଇଁ ବଢ଼ିଆ କିଛି ଅଛି।
ହଁ।
ପାର୍ଟି କରିସାରି ଯାଇ ହବ।
Wow. क्या सीन है यार! ଆଣିଲନି ତ ଆଉ। ଏ ଯୋଉ ହେଲିପ୍ୟାଡ଼ଟା ଦେଖୁଥିଲେ ବୋଧେ ସେଇ ଘର ଏପଟଟା, ବିଲ୍ଡିଂଟା ନା ଏଇଟା ନା?
କ୍ୟାମେରାଟା ଆଣିଥିଲେ ମାସି ମାଗ।
ପୁରା ସିଟି ଦେଖାଯାଉଛି।
ଟିକେ
ହଁ, କଣ କରିବା।
ଆଣିକା ବୁଲନି ଛାଡ଼ି।
ଚଢ଼ିବାଟା ଇଜି ହୁଏ ପାହାଡ଼, କିନ୍ତୁ ଖସିବାଟା ବହୁତ କଷ୍ଟ, ଜାଣିଛ ତ? ଆରେ ଭାଇରେ, ୱାଓ!
ପଳେଇ ଆସ।
ପୁରା ବାଙ୍ଗାଲୋର ସିଟିଟା ଏଠି ଦେଖାଯାଉଛି ନା?
ପୁରା।
ବାଙ୍ଗାଲୋର ସିଟିଟା ତ ପୁରା ଦେଖାଯାଉଛି।
ପୁରା ସେଠିଟା ଏଠି ଦେଖାଯିବ।
ସୂର୍ଯ୍ୟ ପଳେଇଲେ।
ହଁ?
ସୂର୍ଯ୍ୟ ପଳେଇଲେ।
ଓହ ମା ରାଣୀ, କ'ଣ ଦେଖାଯାଉଛି?
ଉଠା, ଫଟୋ ଉଠା, ଫଟୋ ଉଠା। ଯିବା, ଟାଇମ୍ ହେଇଗଲାଣି, ଅନ୍ଧାର ହେଇଯିବ। ଜଲ୍ଦି ଜଲ୍ଦି ସାରିଦିଅ ହେଲା।
ହଁ।
ଭଲ ଲାଗୁଛି କିନ୍ତୁ ଲୋକେସନଟା ନା? ଏ ଜାଗାରେ ଆସିକି
ପଛଟା ବୁଲେଇ ଦିଅ।
ଆସିକି ବସିବ ଏଇ ଇଭିନିଂ ଟାଇମ୍ଟା, ମସ୍ତ ଲାଗିବ।
ମତେ କେତେ ନେବା ନା?
ହଁ,
ରିଲ୍ଟା କରିବା ତ ସେଥିପାଇଁ ଟିକେ ପରେ ଦେଖିବେ ତାଙ୍କ ଭିଡ଼ିଓ, ମୋର ରିଲ୍ ଯାଇକି ଦେଖିପାରିବ। ଖାଲି କୁଣ୍ଡିଆ ହେଲା ଆମର ଏଇଠି।
सबसे ଘଟିଆ ଖାନା ଖାଲି କୁଣ୍ଡେଇ ହେଲା।
କୁଣ୍ଡିଆ ହେଉଛି ମୋର ଏଇଠି ଆଉ। ଏ ଦେଖ ଆଜ୍ଞା, କୁଣ୍ଡିଆ ହେଉଛି।
କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି।
ତାଙ୍କୁ ସେଟା କହିବନି କିଛି, ତାଙ୍କୁ କହିଥିବେ। ଶୁଣ ଭାଇ, ଏଟା ହଉଛି ଏଇ ଯୋଉ ଫରେଷ୍ଟଟା ଦେଖିଲନି ନା, ଏଟା ଏସିଆ ମହାଦେଶର ସବୁଠୁ ବଡ ଫରେଷ୍ଟ।
ଏସିଆ ମହାଦେଶର?
ଏଟା ଏସିଆ ମହାଦେଶର ସବୁଠୁ ବଡ ଫରେଷ୍ଟ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଏଟା ଆଗରୁ ଦେଖିଥିବନି, ଗୁଗୁଲରେ ବି ମାରିବ, ଗୁଗୁଲରେ ବି ଏଟା ଆସିବନି। କାହିଁକି ନା ଏଟା ହାଇଡ୍ କରାଇ ରଖା ହେଇଛି, କାହିଁକିନା ମାଓବାଦୀ, ସନ୍ତ୍ରାସବାଦୀ ସେମାନେ ସମସ୍ତେ ଆସିକି ଏଠି ରହିପାରିବେ। ଏଟା ଢୁଣ୍ଡ ନା କଣ? ଏଟା ଢୁଣ୍ଡ ନା କଣ ହୁଏ?
ନା ମ, ଏଇଟା
ଏଟା ଗୋଟେ କଣ ଗୋଟେ ଗଛଟା ନା ମୋ ଧୁଣ୍ଡ ବି ଗୋଟେ।
ଗଛଟା। ଭଲ, ତମେ ମତେ ଡାକିକି ଆଣି ଏମିତି କରିକି।
ଆମର ସେଟା ବ୍ଲଗିଂରେ ନାହିଁ ନା। ଏଟା ମା, ଇଏ ତିନିଟା ଗୁଡ଼ ମୋ ପ୍ୟାଣ୍ଟ ମ୍ୟାଣ୍ଟ ଚିରିଗଲାଣି, ଜାଣିଛ ନା? ବ୍ଲଗିଂ ଇଏର ଏଟା ଗୋଟେ ପକେଇବନି, ବୁଝିପାରୁଛ ନା?
ଠିକ୍ ଅଛି, ଠିକ୍ ଅଛି।
ପ୍ୟାଣ୍ଟ ଭାଇ ବିଶ୍ୱାସ କରିବନି। ଦେଖନ୍ତୁ, ମୋ ପ୍ୟାଣ୍ଟ କେରକ ଚିରିଗଲା ଏଇ ପାହାଡ଼ ପର୍ବତ ଚିରିକି। ଦେଖ ନା, ପାହାଡ଼ ପର୍ବତ ଚିରିକି କଣ ପାହାଡ଼ ସେଟାକୁ ଯାଉନି, ପାହାଡ଼ ପଥର ମାନେ ସେଟା ଚଢ଼ିକି ଚଢ଼ିଙ୍ଗ କରିକି ମୋ ପ୍ୟାଣ୍ଟ
ପ୍ୟାଣ୍ଟ ଚିରିଗଲା। ମାନେ କ୍ଲାଇମ୍ବ କରିକି ହେଲା, ଇଂଲିଶରେ କହିଦିଅ।
କ୍ଲାଇମ୍ବ ସ୍ପେଲିଂ ମାଗିଲେ ମୁଁ କୋଉଠି ଆଣିଦେବି?
ଗୁଗୁଲ ଅଛି ନା।
ଆରେ ବାପରେ, ମୁଁ ବର୍ତ୍ତମାନ ଏଇଟା ଦେଖ, ଏଇ ଦେଖିପାରୁଥିବେ, ବର୍ତ୍ତମାନ 20 ଫୁଟ ଉଞ୍ଚା।
କୋଉ ଜାଗାକୁ ଆଣି ମତେ ପୁରେଇ ଦେଲ।
ହଁ? 20 ଫୁଟ। ତାପରେ ଯଦି ଆମର କିଛି ହୁଏ, ମାନେ ଆମେ ହେଲିକପ୍ଟର ଡକେଇବୁ। ବୁଝିପାରୁଛ ନା?
ହଁ।
କିନ୍ତୁ ଆମେ ଲୋ ବଜେଟର ହେଲିକପ୍ଟର ଡକେଇବୁନି। ଛୁଆଙ୍କ ଖେଳନାରେ ଓହ୍ଲେଇ ପଡେ ବାପ, ମୁଁ ଯେତିକି ଖାଇଥିଲି ସେ ବିସ୍କୁଟ ଦୁଇଟା ଖାଇଥିଲି ଗହରଣ ସକାଶେ।
ସବୁ ହଜମ ହେଇଗଲା। ଓକେ ଫ୍ରେଣ୍ଡସ୍, ଆମର ଏବେ କାହିଁ?
ପାହାଡ଼ ଅଛି। ଏସିଆ ମହାଦେଶର ଦ୍ୱିତୀୟ।
ଓ ଆଚ୍ଛା, ହଁ, ଏସିଆ ମହାଦେଶର
ଏଇଟା ଆର ବର୍ଷକୁ ଆସିଲେ ମୁଁ ମାଟି ଫାଟି ଦେଇକି ମାଟି ଫାଟି ଦେଇକି ଓଡ଼ିଆରେ ଯେ ମୁନି କରିଦିଅନ୍ତି ନା।
ଏଇଟା ଫାଷ୍ଟ ଏଇଟା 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 ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ପାହାଡ଼। ଏଇଟା ହେଉଛି ଆମାଜନ ଜଙ୍ଗଲ। ସେଟା ହେଉଛି ଏସିଆ ମହାଦେଶର ଦ୍ୱିତୀୟ ପାହାଡ଼। ଆଣି ଫସେଇଦେଲ ଏଠି ଆଉ। ଫ୍ରେଣ୍ଡସ୍, ଆମେ ରାସ୍ତା ପାଉନୁ କୋଉଠି ତଳକୁ ଓହ୍ଲେଇବୁ। ଗାଡ଼ି ଗୋଟେ ଜାଗାରେ ଥୁଆ ହେଇଛି।
ସତ କଥା କହୁଛି, ହନୁମାନ କେ ବାଟେ ଆସିଥିଲା, ତା ନମ୍ବରଟା ନାଗୁନି, ହନୁମାନ ନମ୍ବର ନାଗୁନି।
ଚଢ଼ିଲୁ ଗୋଟେ ପଟେ, ପୁଣି ଓହ୍ଲଉଛୁ ଗୋଟେ ପଟେ, କୋଉଠି ବାହାରିବୁ ଆମକୁ ମାଲୁମ।
ସତ କଥା କହୁଛି ପରା, ହନୁମାନଙ୍କର ଯେ ନମ୍ବରଟା ସେଟା ସୁଇଚ୍ ଅଫ୍ ଦେଖୁଛି, ନେଟୱାର୍କ ଫେଲ୍। ଆଗରୁ ତ ରାମ ଫାମ ଆସିଥିଲେ।
ଏଇପଟେ ଯିବା ବୋଧେ।
କଣ?
ହଉ।
ଏଠି ଗୋଟେ ବାଟ ଅଛି ବା? ନା, ନାହିଁ, ପଟେ ଚାଲ।
ଏଇପଟେ ତଳଟା, ଏଇପଟେ ଆମେ ଏଇପଟେ ଯାଇଥିଲେ ବୋଧେ ନା କ'ଣ?
ନିଜେ କନଫ୍ୟୁଜ, କୋଉ ବାଟେ ଯାଉ ଯିବୁ।
ଏଇପଟେ, ଏଇପଟେ, ଏଇପଟେ।
ରାତି ହେଲାଣି।
ଅନ୍ଧାର ହେଲାଣି, ଜଲ୍ଦି ଆସ, ଆଉ ଲେଟ୍ କରନା। ଏଇ ଏଇଠି ଘର ନା କ'ଣ? ଏଇପଟେ ଆସିଥିଲେ।
ଥିଲା ଏଇଠି, ଯାଇଥିଲେ। ହଁ, ଏଇ ବାଟେ ଆଗ।
ହଁ, ଯାହା ହଉ, ଠାଙ୍ଗଡ଼ ମିଳିଗଲା, ରାସ୍ତା ମିଳିଗଲା। ଆମେ ଏଇପଟେ ଆସିଥିଲେ, ଏଇପଟେ ଆସିଥିଲେ। ବାସ୍ ବାସ୍ ବାସ୍, ମିଳିଯାଇଛି। ଓହୋ, ମୁଁ ଟିକେ ରିଲାକ୍ସ ହେଲି ହେଲା। ମୋତେ ଆକ୍ଚୁଆଲି ଡର କ'ଣ କି?
ମୁଁ total
ସାପ ପାଇଁ ଡର। ଏଟା ଜଙ୍ଗଲ ଜାଗା ନା, ବହୁତ ବିଷାକ୍ତ ସାପ ସବୁ ଥିବେ ସେଇ।
କିଛି ନାହିଁ ଏଠି, ଏ ଜଙ୍ଗଲର ଆଗ ମୁଁ ସତ କଥା କହୁଛି, ହନୁମାନ କେମିତି ଯାଇଥିଲେ ସେ ସେ ଗର୍ବ ସରି ଗନ୍ଧମାର୍ଦ୍ଦନ ପର୍ବତ କେମିତି ଯାଇଥିଲେ?
କୋଉଠିକି?
ଲୋକେସନ ପକେଇକି। ଗୁଗୁଲ ଲୋକେସନ ମାରିକି। ଆମେ ଭୁଲ ହେଲା ନା, ଆମେ ଲୋକେସନ ମାଇଲୁନି।
ମନେ ଅଛି ନା, ଗୋଟେ ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା 2-3 ବର୍ଷ ତଳେ, ଜାପାନରେ ସାୟଦ ବୋଧେ କି ଜର୍ମାନରେ କ'ଣ ହେବ। ଗୁଗୁଲରେ ମ୍ୟାପ୍ରେ ସେ ଯାଇକି କାରରେ ଏମିତି ଜାଗାରେ ଫସିଲା, ସେଠି ସବୁ ବ୍ୟାକ୍ କରିପାରିଲାନି, ଲାଷ୍ଟକୁ ତା ଡେଥ୍ ହେଇଗଲା ହେଲା।
ନା,
ଗୁଗୁଲ ଉପରେ ବିଲିଭ୍ କରିକି ଆପଣ କେବେ କୁଆଡ଼େ ଯିବେନି ହେଲା।
ନା।
ଆସ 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 ଆସ, ସନ୍ଧ୍ୟା ହେଇଗଲା, ଆସ। ହଁ, ଆମେ ଠିକ୍ ଜାଗାରେ ବାହାରିଛନ୍ତି, ଆଉ ଟେନସନ୍ ନାହିଁ।
ନା।
ଏବେ
ଆମେ ଅନ୍ୟ ବାଟେ ଯାଇଲେ ଅନୁନି। ଆମେ ଯାଇଲେ ଗୋଟେ ଏପଟେ ଚଢ଼ି ଯାଇଲେନି। ସେଇଠୁ ଡାଇରେକ୍ଟ ଚଢ଼ି।
ହଁ, ଓହୋ, ଟିକେ ରିଲାକ୍ସ ଫିଲ୍ କଲି, କାରଣ ମୋତେ ଆକ୍ଚୁଆଲି ସେସବୁ ଜାଗା ଟିକେ ଡର ଲାଗେ। ଏ ଜାଗାରେ ଆମେ ନୂଆ। ତାପରେ ପାହାଡ଼ ଜଙ୍ଗଲରେ ସାପ ମାନେ ବହୁତ ହେଲା, ପଏଜନ୍ ସାପ ବି ବହୁତ ଥାଆନ୍ତି, ଆପଣମାନେ ଜାଣିଛନ୍ତି। ସେଇଟା ଲାଇଫ୍ ରିସ୍କ ଅଛି ନା। ତ ଅନ୍ଧାର ହେଇଗଲାଣି, ଅନ୍ଧାରରେ ରହିବାଟା ଠିକ୍ ନୁହଁ ନା। ତମେ ଆସ, ଆଉ ସେତିକି ସୁଟ୍ କରିଥାଅ ଭାଇ, ପଳେଇ ଆସ।
ଦେଖ, ସୂର୍ଯ୍ୟାସ୍ତ ଯାଇଥିଲେ।
ଜହ୍ନ ଆସିଲେ।
ଜହ୍ନ ଆସିଲେ।
ଦେଖାଗଲାଣି ମୋତେ।
ଜାଣିପାରୁଥିବ କେଡ଼େ ବଡ଼ ମାନେ ମୁଁ ବ୍ଲଗର ହେଇପାରେ।
ହଁ ହଁ
ଏଇଟା କୁହନ୍ତି ୱାଇଲ୍ଡ ମ୍ୟାନ, ଖାସି ମାସି ଯାହା।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ତମକୁ ଏଇଠି ନେଇକି ଛାଡ଼ିଦେଲେ।
ମୋ ଫଟୋ ବି ହେତରେ ଆଉଛି।
ଆସିଛି।
500 ଟଙ୍କା ଚେଞ୍ଜ ହେଇଛି, ମୋ ଫଟୋ ହେତରେ ଆଉଛି ତ।
ମିଠା ଦେବ। ମିଠା ଦେବ।
କିନ୍ତୁ ହେତା ଗୁରା ଦେଖାଯାଉଛି।
ହୁଁ ହୁଁ ଓହୋ, ପାହାଡ଼ ଚଢ଼ିକି ପୁରା ଅବସ୍ଥା ଖରାପ ହେଇଗଲା। ଅଭ୍ୟାସ ନାହିଁ ନା ପାହାଡ଼ ଚଢ଼ିବାରେ। ହଠାତ୍ କି ପାହାଡ଼ ଚଢ଼ିଲେ ଗୋଡ଼ ହାତ ବଥା ହେଇଯାଏ। ତ ପାହାଡ଼ଟା ବି ବହୁତ ବଡ଼ ପାହାଡ଼ ଥିଲା। ଇଏ ମୋତେ କହିଲେ ଛୋଟ ପାହାଡ଼ଟେ ପଳେଇବା। ମୁଁ ବି ସେଦିନ ଦୂରରୁ ଦେଖିଥିଲି ଆପଣଙ୍କୁ, ବହୁତ ଛୋଟ ଲାଗୁଥିଲା। ସେଠି ଗଲା ପରେ ଦେଖିଲି ଯେ ଏତେ ବଡ଼ ପାହାଡ଼, ବହୁତ ଉପରକୁ ଯିବାକୁ ପଡ଼ିଲା, ରାସ୍ତା ବି ନାହିଁ। ଚଢ଼ି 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 ପଥର ପଥର ଦେଇ।
ଆମେ ଜାଣିଛୁ।
ହଁ, ଆମେ ଜାଣିନଥିଲେ ଆକ୍ଚୁଆଲି। ହଁ, ଇଏ ବି ଜାଣିନାହାନ୍ତି। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଗଲେ ମୋ ସାଙ୍ଗରେ। ଏତେ ଦିନ ହେଲାଣି ରହିଲେଣି ବାଙ୍ଗାଲୋରରେ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ଯାଉଛନ୍ତି। ହଁ, ତ।
ରାସ୍ତା ଜାଣିନା, ଆକୁ ମାଲୁମ ନାହିଁ, ମୋତେ ମାଲୁମ ନାହିଁ। ଏଠି ବସ, ଏଠି ବସ, ଏଠି ବସ। ଦେଖିଲେ ଭିଡ଼ିଓରେ ଆପଣମାନେ କେମିତି ମୁଁ ଯାଉଥାଏ ଯେ ଭିତରେ ଭିତରେ ପଶି ପଶି।
ଓକେ, ଗୁଗଲ ମାରିଲା, ଗୁଗଲ ଟିକେ କାମ କରୁଛି।
ତ ଏବେ
ପୁରା ଦେଖାଯାଉଛି ଏଥର।
ମୋବାଇଲରେ ପଇସା ଉଠିଗଲା। ତମ ଗାମୁଛା ପଡ଼ିଯାଉଛି, ମୋତେ କହିବନି ପୁଣି ଗାମୁଛା କାଟିବ ହେଲା।
ଗାମୁଛା ଦେଖା ହେଇଗଲା।
ହଁ।
ଗାମୁଛାଟା ବାନ୍ଧି ଦେଇଛି ଭାଇ, ତ ଗାଁ ଲୋକ ଭାଇ ତ କିଛି ଟେନସନ।
ହଁ, ଠିକ୍ ଅଛି। ଆମେ ଓଡ଼ିଆ, ଆମ ଗାମୁଛା ଭାରି ବଢ଼ିଆ।
सही पकड़े हैं।
ଓକେ, ହଁ, ଆମେ ମାର୍କେଟରୁ ଚାଟ୍ ନେଇକି ଆସିଲୁ, ପୁଚକା ଚାଟ୍ ଯେଉଁ କୁହନ୍ତି। ଏଠି ଗୋଟେ ଷ୍ଟାଇଲ୍ର ସବୁ ଦେଇଛନ୍ତି, କ'ଣ କ'ଣ ସବୁ ଦେଇଛନ୍ତି, ମୁଁ ଇଏ ସବୁ କହିବେ। ଚାଲନ୍ତୁ ଏବେ ଖାଇବା ବସିକି ଆଉ ନା, ଆଗେ ରେଡ଼ି କରି ତାପରେ ଖାଇବା ଆଉ।
ସେଇଟା ବନେଇକି ଦଉଛି ହେଲା।
ହଁ। ଆଗେ ପୁଚକା।
ପୁଚକା ରହିଗଲା। ଦେଖ, ଏଇଟା କହନ୍ତି ମସଲା ଚାଟ। ଯାର ଭିଡ଼ିଓରେ ଦେଖିଥିବେ ରିଲ୍ସର। ଏଟା ଆଳୁ ପୁରେ ଦେଲେ, ମାନେ ଆମର ଆଳୁ ପୁରେ ଦେଲେ ପୁଚକା ହେଉଛି। ଆଙ୍କର ହେଉଛି ମେନ୍ ହେଉଛି କ'ଣ ମଟର। ଆ ଭିତରେ ମୁଁ କାଢ଼ିକି ଦେଖିନି ମଟର। ଏମାନେ କ'ଣ କରିବେ, ଚାରି ପାଞ୍ଚଟା ନେଲେ। ମୋତେ ଗୋଟିଏ ଡର ହେଉଛି ତ ସ୍ପାଇସି ଯେମିତି ନ ଲାଗୁ, କାରଣ ତମକୁ ଟିକେ ସ୍ପାଇସି ଲାଗିବ ଏଟା ନା। ଏଠି ମସଲାଟା ନା ଖାଲି ମସଲା କରିବି ନା। ଏଇଟା ସେ ଭାଙ୍ଗିଦେଲେ। ଆମ ଚାଟ ଆଳୁ ଦେଇକି ପରେ ଇଏ କରନ୍ତି, ଏଠି ପାମ୍ପଡ଼ ଦେଇକି କରିଦେଲେ।
ଗୋଟା
ଏବେ କ'ଣ କରିବା, ସେ ଜିନିଷଟାକୁ ଏଥର ସେ ଢାଳିଦେଲା ତାଙ୍କର ମସଲାଟା। ସବୁ ଦୋକାନରେ ଟିକେ ଅଲଗା ଅଲଗା ଟେଷ୍ଟ ଥାଏ। ବୁଝିପାରୁଛ ନା? ଏଇଟା ସବୁ କିଛି ପକେଇ ଯାଇଛି, ସବୁ ଜିନିଷର ଅଲଗା ଅଲଗା taste।
ପିଆଜ, Tomato.
ହଁ, ସେଟା ତ ଉପରେ ସେ ପକା ଦିଏ, ଏଇଟା ଡାଇରେକ୍ଟ ପକେଇ ଦେଇଛି। ଆଉ ତାପରେ ଆମେ କ'ଣ କରିବା, ଆମର ଟିକେ ଖଟା ଟିକେ ଦରକାର, ହାଲକା ଟିକେ, ମାନେ ଇଏ ଲୋକ ନା ଟିକେ, ଆମର ଟିକେ ଚାଟ୍ଟା ଟିକେ ସ୍ପାଇସି ଥିବ। ତେଣୁ ଟିକେ ଚାଟ୍ ସ୍ପାଇସି, ଆମେ ଟିକେ ଖଟା ଦେବା। ଯଦି ଦରକାର ହେବ ତମର ମୁଁ ଅପଡେଟ୍ ଇଏ କରିଦେମି, ଅପଗ୍ରେଡ଼ କରିଦେବି, ଟିକେ ଟମାଟୋ ସସ୍ ଟିକେ ଦେଇଦେମି ଯଦି ସ୍ପାଇସି ଲାଗିଲା ଯଦି।
ମିଠା ଟିକେ ମୋର ବି ଦରକାର।
ଏଇଟା ସେଇ ତାଙ୍କର ଗୋଟିଏ ଜିନିଷ, ଆମର ଅଲଗା ଅଲଗା କ୍ୟାଟେଗୋରୀ ରହିଛି। ଜାତି ଭାଇ ଆମର ଯୋଉ ଅଲଗା, ସେ ତାଙ୍କର ବି କ'ଣ କ'ଣ ନା ତାଙ୍କର ସବୁ ଗୋଟିଏ ପ୍ରକାର। ଟିକେ ପାଣି ଟିକେ।
ଖଟା ପଡ଼ିଲା ପରେ ଖଟା ପାଣି।
ଏଇଟା ହାଲକା ସିଏ ପକାନ୍ତିନି, ମାନେ ହାଲକା ଟିକେ ପକାନ୍ତି କି ଦହି ଟିକେ ପକାନ୍ତି, ମାନେ ମଝିରେ ମଝିରେ ଦେଲେ ମୁଁ ତାପରେ ସାର୍ ଯିବେ, ସେ ମହାଜନ ବାବୁ ଯିବେ।
ଓକେ ଓକେ ଓକେ।
ସୁପାର ଦି, ହଁ, ଇଏ କରିଦିଅ ବାସ୍। ଏ ନିଦ ବଢ଼ିଆ। ଧୀରେ ଧୀରେ, ନା ନା, ପଛେଇ ବସ। ଏ ବାବା, ନଉଡ଼ି ଗଲୁ। ଆଜି ସାର୍ଙ୍କର ଲାଷ୍ଟ ଡେ ଆମ କଥାର। କାଲି ରାତି ଖାଇବାଟା ହାଲକା ଟିକେ ଅଛି। କ'ଣ କହିବ ସେ କହୁଛି ଫୋନ୍ ଟିକେ ଖିଆ ଭଲ ହେଇନା ସେଇଥି। ହଁ, ଏବେ ସାର୍ କୁହନ୍ତୁ, ଫାଷ୍ଟ ବାଇଟ୍ ନେଇକି। ସ୍ପାଇସ୍ ତ ନାଗିବ 100% ମୁଁ ଜାଣିଛି, କିନ୍ତୁ ଏବେ କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି। ସ୍ପାଇସି ଯାହା ବି ହେଲେ ରହିବ ଏଠି। ସ୍ପାଇସି ଜେନେରାଲି ଅଛି। ଆଉ ଟେଷ୍ଟଟା ଟିକେ ମିଠା ନାହିଁ। ଆମ ସବୁବେଳେ ସେଠି ମିଠାଟା
ମିଠା, ଖଟା ମିଠା ଟିକେ ଦିଅନ୍ତି ସବୁ ରକମ, କିନ୍ତୁ ଏଠି ସେସବୁ ନାହିଁ।
ମିଠାଟା ନାହିଁ, ଆମର ସ୍ପାଇସି ରହୁଛି। ଆଉ ଆମର ସ୍ପାଇସି ରହେ, ଲଙ୍କା ଯିଏ ମାଗନ୍ତି ଖାଇକି ନେଇକି ଖାଆନ୍ତି।
କିନ୍ତୁ ଆମର ଟିକେ ଖଟା ପାଣିଟା ଟିକେ ଅଲଗା ଟିକେ ଆସେ।
ଖଟା ପାଣି ଅଧିକ ଦିଅନ୍ତି।
ହଁ, ଏଠି
ମିଠାଟା ବି ଦିଅନ୍ତି। କିନ୍ତୁ ଏଥିରେ ମିଠା ନାହିଁ। ଆଉ ସ୍ପେଶାଲି ମୋତେ ଟିକେ ମିଠା ଭଲ ଲାଗେ, ତା ଦେହରେ ମିଠା ନାହିଁ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ହେଲା, ତା ଦେହରେ ଚୁଡ଼ା ପଡ଼େ, ସେଉ ସାଙ୍ଗରେ ଚୁଡ଼ା ପଡ଼େ।
ଚୁଡ଼ା ଆମର ପାମ୍ପଡ଼ି ଜରା ପକାନ୍ତି। ଟିକେ ଉଲ୍ଟା ଟିକେ ଆଉ।
ପାମ୍ପଡ଼ି, ହଁ। ହଁ, ଜେନେରାଲି ଭଲ ଲାଗୁଛି।
ଗୋଟେ କାହାର।